Hello, hi everyone, welcome to my kitchen. ଆଜି ମୁଁ ଗୋଟେ ସୁପର ନ୍ୟୁଟ୍ରିସିୟସ୍ ଫୁଡ଼୍ ବନେଇଛି, ଯେଉଁଟାକି ଲଞ୍ଚରେ ଖାଇବା ପାଇଁ। ୟାକୁ ଆମେ ଖିଚଡ଼ି କହିପାରିବା, ଭେଜିଟେବୁଲ୍ ଖିଚଡ଼ି ବା ଭେଜିଟେବୁଲ୍ ପୁଲାଉ। ଯେହେତୁ ଡାଲି ମିଶିଛି, ଖିଚଡ଼ି ଏଇଟା କୁହାଯିବ। ଏଟାକୁ ଦହି ସାଙ୍ଗରେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଇନଗ୍ରେଡ଼ିଏଣ୍ଟ ନେଇଛି, 200 ଗ୍ରାମ୍ସର ମୁଁ ନେଇଛି ବାସୁମତୀ ରାଇସ୍। ତାପରେ ମୁଁ ନେଇଛି ମୁଗ ଡାଲି 100 ଗ୍ରାମର, କିନ୍ତୁ ଆପଣମାନେ ଚାହିଁଲେ ଅଲଗା ଡାଲି ବି ନେଇପାରିବେ, ବୁଟ ଡାଲି, ହରଡ଼ ଡାଲି, ଯେଉଁଟା ଆପଣଙ୍କର ଇଚ୍ଛା ନେଇପାରିବେ। ଡାଲିକୁ ମୁଁ ଟିକେ ଗରମ କରିଛି, ଭାଜିକି ରଖିଥିଲି। ତାପରେ ଏବେ ଆମେ ପାଣିରେ ମିଶାଇ ଦେବା। ପାଣି ଟିକେ ପୂରେଇକି ରଖିବା ଚାଉଳ ଆଉ ଡାଲିରେ। ତାପରେ ତାକୁ ଧୋଇକି ୟୁଜ୍ କରିବା, ତାକି ଭାତଟା ଭଲ କ୍ୱାଲିଟିର ବନିବ। ତାପରେ ମୁଁ କଦଳୀ, ଗୋଟେ କଞ୍ଚା କଦଳୀ ଆଉ ଗୋଟେ ଆଳୁ ନେଇଛି, ତାକୁ କାଟିକି ରଖିଛି। ଗାଜର ଆଉ ବିନ୍ସ ଟିକେ ନେଇଛି 100 ଗ୍ରାମ୍ସର, ତାକୁ ବି କାଟିକି ଛୋଟ ଛୋଟ ସଫା କରିକି ରଖିଛି। ଗୋଟେ ପିଆଜ ମୁଁ ନେଇଛି ଆଉ ଫୁଲକୋବି ଗୋଟେର ଅଧା ନେଇଛି। ଏସବୁ ଇନଗ୍ରେଡ଼ିଏଣ୍ଟକୁ ନେଇକି ମୁଁ ମୋର ଭେଜିଟେବୁଲ୍ ଖିଚଡ଼ି ବନେଇବି, ଯେଉଁଟାକି ସବୁ ଭିଟାମିନ୍ସ, କାର୍ବୋହାଇଡ୍ରେଟ୍, ମିନେରାଲ୍ସ, ଫ୍ୟାଟ୍ ସବୁ ଜିନିଷ, ଘିଅ ବି ୟୁଜ୍ କରିଛି ମୁଁ ଏଥିରେ। ଏଥିପାଇଁ ପ୍ରଥମେ ମୁଁ ପରିବାକୁ ମ୍ୟାରିନେଟ୍ କରିବି, ଯେଉଁଥିରେ ମୁଁ 6-7 ଚାମଚ ନେଇଛି ଫ୍ରେଶ୍ କର୍ଡ଼, ଯେଉଁଟାକି ବେଶୀ ଖଟା ହେଇନଥିବ। ସେଥିରେ ମୁଁ ଲୁଣ ଦେଇଛି ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ବା chilli powder, Kashmiri chilli powder, half tea spoon ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏସବୁ ଜିନିଷ, କସୁରୀ ମେଥି ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ପରିବାର କ୍ୱାଣ୍ଟିଟିକୁ ଦେଖି ଏସବୁ ଜିନିଷ ଦେବା। ପରେ ଆମେ ଚାଉଳର କ୍ୱାଣ୍ଟିଟି ମିଶାଇଲା ବେଳେ ଆଉ ଟିକେ ଲୁଣ ଆଡ଼୍ କରିବା। ଏଇଟା ଭଲ ଭାବରେ ମିଶାଇ ଦେଲା ପରେ ଦହିରେ ସବୁ ମସଲା, ଆମେ ଭେଜିଟେବୁଲକୁ ସେଥିରେ ମିଶାଇକି ରଖିବା। ପ୍ରାୟ 15-20 ମିନିଟ୍ ଆମେ ଭେଜିଟେବୁଲକୁ ମ୍ୟାରିନେଟ୍ କରି ଛାଡ଼ିଦେବା, ତାକି ତା ଭିତରେ ଟିକେ ସେ ଦହି ଯେଉଁ ଘୋଳ ଆମେ ବନେଇଥିଲେ ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଇଟା ପ୍ରେସର୍ କୁକର୍ରେ ବନେଇଛି, ବହୁତ ଜଲ୍ଦି ହେଇଯାଏ। ଆପଣମାନଙ୍କୁ ଏଥିରେ ଆଉ ସବଜି କିଛି ଦରକାର ନାହିଁ ଖାଇବାକୁ। ମୁଁ ଅଲିଭ୍ ଅଏଲ୍ରେ କରିଛି। 2 ଟି ସ୍ପୁନ୍ ଅଲିଭ୍ ଅଏଲ୍ ନେଇଛି, ଯେଉଁଥିରେ କି ଗୋଟେ ତେଜପତା, ଟିକେ ସିନାମନ୍ ଷ୍ଟିକ୍, ଗୋଟେ ଷ୍ଟାର୍ ଆନିସ୍ ଆଉ ଗୋଟେ ଗୁଜୁରାତି ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଛି। ଜିରା ଗୋଟେ 4 ଟି ସ୍ପୁନ୍ ଦେଇଛି, ଯେଉଁଟାକି ଖିଚଡ଼ି ହେଉ ବା ପୁଲାଉ ହେଉ, ତାର ଫ୍ଲେଭର୍ ବହୁତ ଭଲ ଆସେ। ଆପଣମାନେ ଯଦି ପିଆଜ ଆଡ଼୍ ନ କରିବେ ବି କରିହେବ ଏଇଟା। ପିଆଜ ନ ଖାଇଲେ ବି ଖାଲି ଭେଜିଟେବୁଲ୍ ଦେଇକି ଆମେ କରିପାରିବା। ତେଣୁ ସ୍କିପ୍ କରିବେ ଆପଣ ପିଆଜ, ରସୁଣ, ଅଦା ପେଷ୍ଟର। ମୁଁ ଅଦା ରସୁଣ ପେଷ୍ଟ ବି ଗୋଟେ ଟି ସ୍ପୁନ୍ ଦେଇଛି। ଏଇଟା ଟିକେ ତଳେ ଲାଗିଯିବ, ଟିକେ ପାଣି ଦେଇକି ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଭେଜିଟେବୁଲକୁ ମ୍ୟାରିନେଟ୍ କରି ରଖିଥିଲେ, କଞ୍ଚା କଦଳୀ, ଆଳୁ, ଗାଜର, ବିନ୍ସ ଆଉ ଫୁଲକୋବି, ଅଲଗା ଭେଜିଟେବୁଲ୍ ବି ମିଶାଇ ହେବ, ଗ୍ରୀନ୍ ମଟର ବି ମିଶାଇ ହେବ, ଆମେ ଟୋଫୁ ମିଶାଇ ପାରିବା ବା ପନିର ମିଶାଇ ପାରିବା। ତାପରେ ଏସବୁ ଜିନିଷକୁ ଟିକେ ଆମେ ଫ୍ରାଏ କରିବା ମସଲା ସାଙ୍ଗରେ, ପିଆଜ ଆଉ ଅଦା ରସୁଣ ପେଷ୍ଟ ସାଙ୍ଗରେ। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ ବି ମୁଁ ମିଶାଇଛି ସେଇଥିରେ, ଟିକେ ସ୍କିପ୍ କରିଗଲା। ତାପରେ ମୁଁ ଯେତିକି ଚାଉଳ ଦେଇଛି ସେତିକି ପାଣି ଦେବି ଆଉ ପରିବା ପାଇଁ ଆଉ 1/4 ପାଣି ଦେଇଛି। ତାମାନେ ଗୋଟେ କଟୋରା ଚାଉଳ ପାଇଁ ମୁଁ ଦେଢ଼ କଟୋରା ପାଣି ଦେଇଛି, କାହିଁକିନା ଭେଜିଟେବୁଲ୍ ଆଉ ଡାଲି ଆମେ ଆଡ଼୍ କରିବା। ଗୋଟେ ଟି ସ୍ପୁନ୍ ସୁଗାର ମୁଁ ମିଶାଇଛି, ଟିକେ ମିଠା ରହିବ ବୋଲି। ତାପରେ ମୁଁ ଲେମ୍ବୁ ଦେଇଛି, 1/4 ଲେମ୍ବୁ ଆଡ଼୍ କରିଛି। ତାପରେ ଭଲ ଭାବରେ ଚାଉଳ ଫୁଟିଗଲା ପରେ ଆମେ ମୁଗ ଡାଲି ବହୁତ କମ୍ ସମୟରେ ସିଝିଯାଏ। ଯଦି ଆପଣ ବୁଟ ଡାଲି ୟୁଜ୍ କରିବେ, ତାହେଲେ ଟିକେ ଏକା ସାଙ୍ଗରେ ଚାଉଳ ସାଙ୍ଗରେ ମିଶାଇଲେ ହେବ, କିନ୍ତୁ ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ଚାଉଳ ବହୁତ ଭଲ ଭାବରେ ଫୁଟିଗଲା ପରେ ମୁଁ ଧୋଇ ରଖିଥିବା ମୁଗ ଡାଲିକୁ ଏଥିରେ ଆଡ଼୍ କରିବି। ତାପରେ ଆମେ ପ୍ରେସର୍ କୁକ୍ କରିବା। ଗୋଟେ ପ୍ରେସରରେ ଆମର ଏଇଟା ହେଇଯିବ। ଯଦି ଆପଣ ଗିଲା ଖିଚଡ଼ି କରିବାକୁ ଚାହୁଁଥିବେ, ତାହେଲେ ବେଶୀ ପାଣି ଦେବେ ଆଉ ବେଶୀ ପ୍ରେସର୍ ଦେଇକି ସିଝେଇବେ। ଏଇଟା ମୁଁ ଶୁଖା ଶୁଖା ଖେଚେଡ଼ି କରିଛି, ଯେଉଁଟାକି ପୁଲାଉ ଟାଇପ୍ର, ତେଣୁ କମ୍ ପାଣି ଦେଇକି କରିଛି। ତାପରେ ଏଥିରେ ମୁଁ ଅମୁଲ ଘିଅ ଗୋଟେ ଟି ସ୍ପୁନ୍ ଆଡ଼୍ କରିଛି। ଟିକେ ଧନିଆ ପତ୍ର ଆଡ଼୍ କରିବା ଆଉ ଫ୍ଲେଭର୍ ପାଇଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିବା। ଏବେ ଆମର ରେଡ଼ି ହେଇଗଲା ପୁଲାଉ ବା ଖିଚଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋର ରେସିପି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଭଲ ଲାଗେ ଖାଲି ଖେଚଡ଼ି ସାଙ୍ଗରେ ଆପଣମାନେ ଦହି ଖାଇପାରିବେ। ପିଆଜ ଆଡ଼୍ ନ କରିବାକୁ ଚାହିଁଲେ ବି ନ କରିକି ବି କରିହେବ। ବହୁତ ଭଲ ଲାଗେ ଏଇଟା। ତ stay tuned with me for another video. Thank you, bye bye.